ନବରଙ୍ଗପୁର ଜିଲ୍ଲା ଧାନ ମଣ୍ଡିରେ 150 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଚନ୍ଦାହାଣ୍ଡି ବ୍ଲକରେ ଚାଷୀମାନଙ୍କ ନାଁରେ ଟଙ୍କା ହଡପ କରିଥିବା ମଧ୍ୟ ଅଭିଯୋଗ ଆଣିଲେ ପ୍ରଦୀପ। ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ଦୁର୍ନୀତିକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏଭଳି ଅଭିଯୋଗ ହୋଇଛି। ଜିଲ୍ଲା ସଭାପତି, ପିସିସି କାର୍ଯ୍ୟକାରୀ ସଭାପତି ଓ ଚାଷୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧାନ ମଣ୍ଡିରେ ଗରିବ ଆଦିବାସୀ ଚାଷୀଙ୍କ ସରଳତାର ସୁଯୋଗ ନେଇ କିଭଳି ସେମାନଙ୍କ ନାମରେ ଜାଲ ମଣ୍ଡି card, bank passbook, ATM card ତିଆରି କରି ତାଙ୍କ ନାମରେ ଧାନ କିଣାଯାଉଛି ବୋଲି ପ୍ରଶ୍ନ କରାଯାଇଥିଲା। ପ୍ରକୃତ ଚାଷୀ ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣିବା ବେଳେ ତାଙ୍କ ନାମରେ ପୂର୍ବରୁ ଧାନ କିଣା ହୋଇଥିବା କହୁଛନ୍ତି ବିଭାଗୀୟ ଅଧିକାରୀ। ଫଳରେ ନିଜ ଧାନ ବିକ୍ରି ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ଚାଷୀ ଭାଇମାନେ ନା ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି, ନା ତାଙ୍କ ନାଁରେ ନା ବ୍ୟାଙ୍କ ଆକାଉଣ୍ଟ ଅଛି, ନା ତାଙ୍କର I scan ହେଇଛି, ନା ଧାନକୁ ମଣ୍ଡି ଆଣିଛନ୍ତି, କିନ୍ତୁ ଧାନ ତାଙ୍କର ବିକ୍ରି ହେଇଯାଇଛି। ଟାର୍ଗେଟର ଅଧା ଧାନ ଏ ତିନିଟା ବ୍ଲକର ଫେକ୍ ଏଣ୍ଟ୍ରି ହେଇକି ବିକ୍ରି ହେଇଯାଇଛି। ଯେଉଁମାନେ ବି ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଚାଷୀ ଆନ୍ଦୋଳନକୁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କରାଯିବ।
ଏପରିକି ଚନ୍ଦାହାଣ୍ଡି ମଣ୍ଡିରେ 18,500 କ୍ୱିଣ୍ଟାଲ ଧାନ ଜାଲିଆତି କରି କିଣାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ବିଷୋଦ୍ଗାର କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି। ଏଭଳି ଭାବେ ସାରା ଜିଲ୍ଲାରେ 150 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଧାନ କିଣିବା ପାଇଁ ରାଜସ୍ୱ ବିଭାଗ ଆର୍ଆଇଙ୍କ ଦ୍ୱାରା ଜାଲ ଜମିପଟା ପ୍ରସ୍ତୁତ ହୋଇ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଜାଲ ପାସବୁକ୍ ଏବଂ ଏଟିଏମ୍ ତିଆରି ହୋଇଥିବା ସେ ପ୍ରକାଶ କରିଛନ୍ତି। ଏପରିକି ଜାଲ ମଣ୍ଡି କାର୍ଡ ରେଜିଷ୍ଟ୍ରେସନ, ଲ୍ୟାମ୍ପ କର୍ମଚାରୀ, ଯୋଗାଣ ବିଭାଗ ଓ ଆର୍ଏମ୍ସି ବିଭାଗ କର୍ମଚାରୀ ମିଳିତ ଭାବେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଏମାନଙ୍କ ମିଳିତ ଅସାଧୁ ମେଣ୍ଟ ଜାଲିଆତିରେ ସମସ୍ତ ଧାନ କିଣାଯାଇଥିବାରୁ ଏ ସମସ୍ତ ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
5 ଏକର ଜାଗାରେ କୈବଲ ନାଗ ବୋଲିକିରି ଜଣେ ଅଛି ଲୋଧୁଆପଡ଼ାର, ସେ 96 କୁଇଣ୍ଟାଲ ଧାନ ବିକ୍ରି କରିଛି ମୋ ପଟାରେ। ଥାନାରେ ଏଫଆଇଆର ଦେଇଛି, ମୁଁ ମୋ ନାଁରେ ଧାନ ବିକ୍ରି କରିଛି କୈବଲ ନାଗ ଲୋଧୁଆପଡ଼ାର ବୋଲିକି ମୁଁ ଥାନାରେ ଏଫଆଇଆର ଦେଇଛି।
ଶତାଧିକ ଚାଷୀଙ୍କ ଧାନକୁ ଓଡ଼ିଶା ଫୁଡ୍ ପୋର୍ଟାଲ ୱେବସାଇଟ୍ରେ ଫେକ୍ ନାଁରେ ରେଜିଷ୍ଟ୍ରେସନ କରିକିରି କିଛି ମିଲ୍ ମାଲିକ ଏବଂ ଲ୍ୟାମ୍ପ ଓ ଯୋଗାଣ ବିଭାଗ କର୍ମଚାରୀ, ଆର୍ଏମ୍ସିର କର୍ମଚାରୀମାନଙ୍କର ଗୋଟେ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା କିକବ୍ୟାକ୍ କରାହେଇଛି। ଯେଉଁମାନେ ବି ଏହି ମହାଦୁର୍ନୀତିରେ ଲିପ୍ତ ଅଛନ୍ତି, ଆଜି ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଦ୍ୱାରା ସବିଶେଷ ତଥ୍ୟ ମହାଖୁଲାସା ହେଇଛି। ସେମାନଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଚନ୍ଦାହାଣ୍ଡି ବ୍ଲକରେ ଏକ ବିରାଟ ଚାଷୀ ଆନ୍ଦୋଳନ ହେବ, ତାକୁ କିଏ ରୋକିପାରିବେ ନାହିଁ।
ଚନ୍ଦାହାଣ୍ଡି ବ୍ଲକରେ 94 ଜଣ ଚାଷୀଙ୍କ ଜାଲ କାଗଜପତ୍ର କରିଥିବା ଏବଂ ସେମାନଙ୍କ ଧାନ କିଣିଥିବା ଅଭିଯୋଗ ହୋଇଛି। ଯଦି ଆଗାମୀ 15 ଦିନ ମଧ୍ୟରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କୁ ଗିରଫ କରାନଯାଏ, ତେବେ ଜିଲ୍ଲା କଂଗ୍ରେସ ଓ ଚାଷୀ ମିଳିତ ଭାବେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହାସହ ଏକ୍ସିସ୍ ବ୍ୟାଙ୍କରେ ଚାଷୀଙ୍କ ନାମରେ ଜାଲ ପାସବୁକ୍ ଓ ଏଟିଏମ୍ କାର୍ଡ ତିଆରି କରାଯାଉଥିବାରୁ ଏସବୁରେ ଜଡ଼ିତ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।